ମୁଁ ଜାଣିଛି ସତୀ, ନଦୀର ସ୍ରୋତରେ କଣ ଗୋଟେ ଭାସି ଆସିଲା, ମୋ ପାଖେ ତୁ ଲୁଚେଇ ଦେଲୁ ନା? ଦେଖା କହୁଛି, ଦେଖା।
ମୁଁ ଜମାରୁ ବି ନୁହେଁ।
ସତୀ, ମତେ ଦେଖିବୁନି? ଆରେ ମୁଁ ପରା ତୋର ବଡ ଭଉଣୀ, ମତେ ଦେଖିବୁନି?
ନା।
ସତୀ, ଦେଖା କହୁଛି। ସତୀ, ମତେ ଦେଖିବୁନି?
ହଉ ହେଲେ ନାନୀ, ତମେ ହଉଛ ମୋର ବଡ଼ ଭଉଣୀ, ହେଲେ ମୁଁ କଣ କରିବି? ନଦୀର ସ୍ରୋତରେ ସ୍ନାନ କଲାବେଳେ ଏକ ମାଳ ମୋହରି ପାଖକୁ ଭାସି ଆସିଲା, ଆଉ ମୁଁ ତାକୁ ସ୍ରୋତରେ ବହୁବାର ଫିଙ୍ଗିବାକୁ ଚେଷ୍ଟା କରିଛି, ହେଲେ ନାନୀ ସେ ଦୂରକୁ ଦୂରକୁ ଯାଇ ମୋହରି ଏ କାନି ପଣତରେ ଲୁଚିଗଲା। ଏ ଦେଖୁନା, ମୋହରି କାନି ପଣତରେ କେମିତି ଲୁଚି ରହିଛି ଯେ ସତେ ବାହାରକୁ ବାହାରିବା ପାଇଁ ଜମାରୁ ବି ମନ କରୁନି।
ହେଲା ବାବା ହେଲା, ସେଇଟା ତୋ ପାଖରେ ରଖ, ମୁଁ ତୋର ନେଇଯାଉନି। ହେଲେ ସେଇଟା କଣ ମତେ ଦେଖିବୁନି?
ତାହେଲେ ଠିକ ଅଛି ନାନୀ, ମୁଁ ତୁମକୁ ସେ ମାଳ ନିଶ୍ଚୟ ଦେଖେଇବି।
ଦେଖା।
ଏଇ ଦେଖନ୍ତୁ ନାନୀ। ହଁ ନାନୀ।
ଏ ତ ଗୋଟେ ଗଛର ଫଳ ଭଳି ଦେଖାଯାଉଛି।
ହଁ।
କି ବିଷ ଫଳ କି ଅମୃତ ଫଳ, ୟା ବିଷୟରେ କିଛି ନ ଜାଣି ତୁ କେମିତି ରଖିଛୁ ତୋର ପଣତ କାନିରେ?
ତାମାନେ ନାନୀ, ଆପଣ କଣ କହିବାକୁ ଚାହୁଁଛନ୍ତି?
ସତୀ,
ଛାଡ଼ ସେ ମାଳକୁ। ସେ ବିଷ ହଉ କି ଅମୃତ ହଉ, ମୋହରି ପାଖକୁ ଯେତେବେଳେ ମିଳିଛି ମୁଁ ଏହାକୁ କେବେ ବି ପର କରିଦେବିନି ନାନୀ। ସବୁଦିନ ପାଇଁ ମୋହରି ପଣତ କାନିରେ ତାକୁ ଲୁଚେଇ ରଖିବି।
ନା ନା ସତୀ ନା, ତୁ ତା ବିଷୟରେ କିଛି ନ ଜାଣି ତୁ କେବେ ବି ତୋର ପଣତ କାନିରେ ରଖିପାରିବୁନି।
କିନ୍ତୁ ନାନୀ।
ମୋ କଥା ମାନେ, ମୋ କଥା ମାନି ତାକୁ ଫିଙ୍ଗିଦେ, ସେ ନଦୀର ସ୍ରୋତକୁ ଫିଙ୍ଗିଦେ।
ନାଇଁ ନାନୀ। ନାନୀ, ସେ ଯଦି ଏତେ ଶ୍ରଦ୍ଧାରେ ମୋହରି ପାଖକୁ ଆସିଛି, ତାହେଲେ ମୁଁ କଣ ପାଇଁ ତାକୁ ପର କରିଦେବି?
କାହିଁକି, କଣ ପାଇଁ ତୁ ଅବୁଝା ହଉଛୁ କହିଲୁ? ମୁଁ ହଉଛି ତୋର ବଡ ଭଉଣୀ, ମୋର କଥାକୁ ତୁ କେବେ ବି ଅମାନ୍ୟ କରିପାରିବୁନି।
କିନ୍ତୁ ନାନୀ।
ମୋ କଥା ମାନି ଫିଙ୍ଗିଦେ, ଫିଙ୍ଗିଦେ କହୁଛି, ଫିଙ୍ଗିଦେ।
ନାଇଁ ନାନୀ, କାହିଁକି ଏମିତି ଅବୁଝା? ନାଇଁ ନାଇଁ ନାଇଁ, ଅବୁଝା ହୁଅନି ନାନୀ, ଛାଡ଼ିଦିଅ ମୋ ମାଳକୁ।
ଆରେ ସତୀ, ନା, କେବେ ବି ରଖିପାରିବୁନି।
ନାନୀ, ନାଇଁ ନାନୀ, ଅବୁଝା ହୁଅନି ନାନୀ, ଛାଡ଼ିଦିଅ ମୋ ମାଳକୁ, ଛାଡ଼ିଦିଅ।
ସତୀ, ଆରେ କଣ
ନାନୀ, ନାଇଁ ନାନୀ।
ସତୀ, ଆରେ ମୋ କଥା।
ନାରାୟଣ ନାରାୟଣ ନାରାୟଣ। ଆରେ ରେ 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 ରେ। ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟାମାନଙ୍କ ମଧ୍ୟରେ ପୁଣି ପବିତ୍ରକାରିଣୀ ଗଙ୍ଗା ଉପକୂଳରେ ବାଦ ବିବାଦ ପ୍ରତିବାଦ। ଆରେ ମା ମାନେ, କଣ ହେଇଛି ତୁମ ମାନଙ୍କର? ପୁଷ୍ୟା, ମା ସତୀ, କଣ ହୋଇଛି ରେ ମା?
ସାନ ବାପା, ଏ ଦେଖ ସାନ ବାପା, ନଦୀର ସ୍ରୋତରେ କି ଗୋଟେ ମାଳ ଭାସି ଆସିଛି। ସେ ବିଷ ଫଳ କି ଅମୃତ ଫଳ ତା ବିଷୟରେ କିଛି ନ ଜାଣି ସତୀ ତାକୁ ରଖିଛି ନିଜର ପଣତ କାନିରେ। ଯେତେ କହିଲା ପରେ ମଧ୍ୟ ସେ କେବେ ବି ଫିଙ୍ଗୁ ନାହିଁ ସେ ନଦୀର ସ୍ରୋତକୁ।
ପୁଷ୍ୟା,
ଦେଖ, ଏଇ ଦେଖ ସାନ ବାପା, ଦେଖ।
ନାରାୟଣ ନାରାୟଣ। ମା ପୁଷ୍ୟା, ସତୀ
ସାନ ବାପା।
ପୁଷ୍ୟା ମା ଯାହା କହିଛି ସତ୍ୟ କହିଛି ତ?
ହଁ ହଁ ସାନ ବାପା,
ତୁ ଏକ ଅଜଣା ଅଶୁଣା ମାଳାଟିକୁ ନିଜ କାନି ପଣତରେ ଲୁଚାଇ ରଖିଛୁ।
କିନ୍ତୁ ମୁଁ କଣ କରିବି ସାନ ବାପା? ସ୍ନାନ କଲାବେଳେ ଏକ ମାଳା ମୋହରି ପାଖକୁ ଭାସି ଆସିଲା, ଆଉ ମୁଁ ତାକୁ ସ୍ରୋତରେ ବହୁବାର ଫିଙ୍ଗିବାକୁ ଚେଷ୍ଟା କରିଛି, ହେଲେ ସେ ସ୍ରୋତରେ ଭାସି ନ ଯାଇ ମୋହରି ପଣତ କାନିରେ ଆସି ଲୁଚିଗଲା। ଏବେ ତୁମେ କୁହ ସାନ ବାପା, କେହି ଯଦି ଆମଠାରେ ଆଶ୍ରୟ ନେଇଛି, ଆମେ କଣ ତାକୁ ପର କରିଦେବା?
ନାରାୟଣ ନାରାୟଣ, ତୁ ଯାହା କହୁଛୁ ସତ୍ୟ କହୁଛୁ ରେ ମା, ପରନ୍ତୁ ପୁଷ୍ୟା ମଧ୍ୟ ଯାହା କହିଛି ସତ୍ୟ କହିଛି।
ଦେଖିଲେ ଦେଖିଲେ, ମୁଁ କଣ କହୁଥିଲି?
ଯାହା କହୁଛି ଠିକ କହିଛି।
ତୁ ହେଉଛୁ ତାହାଠାରୁ ଅଧିକ ସଂସ୍କାରମତୀ, ଅଧିକ ବୁଦ୍ଧିମତୀ। ଶାସ୍ତ୍ରରେ ବାରମ୍ବାର ପଢିଛୁ, ଜାଣିଛୁ, ଶିକ୍ଷା ଲାଭ କରିଛୁ। ଅଜ୍ଞାତ କୁଳଶୀଳସ୍ୟ ବାସନ ଦେୟ। ଠିକ ସେଇଭଳି ଭାବରେ ମା, ଏକ ଅଜଣା ଅଶୁଣା ବସ୍ତୁ ହେଉ, ପଦାର୍ଥ ହେଉ ବା ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନଙ୍କ ସମ୍ବନ୍ଧରେ କିଛି ନ ଜାଣି ତାକୁ ନିଜ ନିକଟରେ ରଖିବା ସମ୍ପୂର୍ଣ୍ଣ ଅବିଧେୟ ଅଟେ ରେ ମା।
କିନ୍ତୁ ସାନ ବାପା, ମୁଁ ତ ଏଇ ମାଳା ବିଷୟରେ କିଛି ବି ଜାଣିନି। ସେ ବିଷ କି ଅମୃତ, ଆଉ ଆପଣ ତ ହେଉଛନ୍ତି ତ୍ରିକାଳଦର୍ଶୀ।
ନାରାୟଣ।
ଆପଣ କଣ ଏଇ ମାଳା ବିଷୟରେ କିଛି ଜାଣିଛନ୍ତି?
ଆରେ ମା, ତୁ ସିନା ମାଳାଟିକୁ ମତେ ଦେଖାଇଲେ ମୁଁ କହିବି ସେ ବିଷ କି ଅମୃତ ବୋଲି।
ତାହେଲେ ଠିକ ଅଛି ସାନ ବାପା, ମୁଁ ଆପଣଙ୍କୁ ସେ ମାଳା ନିଶ୍ଚୟ ଦେଖେଇବି। ଏଇ ଦେଖନ୍ତୁ ସାନ ବାପା।
ନାରାୟଣ ନାରାୟଣ ନାରାୟଣ। ମା ସତୀ, ତୁ ବଡ଼ ସୌଭାଗ୍ୟବତୀ ରେ ମା। ଧନ୍ୟ ଧନ୍ୟ ମା ସତୀ, ତୁ ବଡ଼ ସୌଭାଗ୍ୟବତୀ ମା।
ସାନ ବାପା, ଆପଣ ଏ କଣ କହୁଛନ୍ତି?
ମା,
ମୁଁ କିଛି ବି ବୁଝିପାରୁନି। ଆପଣ କଣ ଏଇ ମାଳା ବିଷୟରେ କିଛି ଜାଣିଛନ୍ତି?
ଏ ସାମାନ୍ୟ ମାଳା ନୁହେଁ ରେ ମା। ଏ ମାଳା ଏକ ସାମାନ୍ୟ ମାଳା ନୁହେଁ। ଏ ମାଳା ହେଉଛି ଏକ ଦେବ ଦୁର୍ଲଭ ସମ୍ପତ୍ତି ରେ ମା। ଏ ମାଳା ହେଉଛି ଏକ ଦେବ ଦୁର୍ଲଭ ସମ୍ପତ୍ତି। ଗୋଟି କପାରେ ଗୋଟି ମାଗୋ, ଗୋଟି କପାରେ ଗୋଟି ମାଗୋ, ରୁଦ୍ରାକ୍ଷ ମାଳା ମାଗୋ, ମୁଁ ହଉଛି ଡୋଳା। କୋଟିଏରେ ଗୋଟେ ଅମୂଲ୍ୟ ସମ୍ପତ୍ତି ରୁଦ୍ରାକ୍ଷ ମାଳା। ଧୀରେ ଶୁଣ ମା ସତୀ, ଯାହାର ଏ ମାଳା ତୋର ହୋଇବେ ପତି। ଗୋଟି କପହରି ଗୋଟି ମାଗୋ ରୁଦ୍ରାକ୍ଷ ମାଳା, ମାଗୋ ମୁଁ ହଉଛି ଡୋଳା। ଗୋଟିଏରେ ଗୋଟେ ଅମୂଲ୍ୟ ସମ୍ପତ୍ତି ରୁଦ୍ରାକ୍ଷ ମାଳା। ଧୀରେ ଶୁଣ ମା ସତୀ, ଯାହାର ଏ ମାଳା ତୋର ହୋଇବେ ପତି।
କିନ୍ତୁ ସାନ ବାପା, ଏ ମାଳା ଯାହାର, ସିଏ ଯଦି ମୋର ପତି ହେବେ, ତାହେଲେ କିଏ ସେ ମହାତ୍ମା? ତାଙ୍କ ପିତା ମାତା ଆଉ ତାଙ୍କ ପରିଚୟ କଣ କୁହନ୍ତୁ ସାନ ବାପା, କୁହନ୍ତୁ।
ମାତା ନାମ ଆଦି ପିତା ଯାଉ ଆଦି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଅଗ୍ରଜ ଏହି ମହେଶ୍ୱର। ମାତା ନାମ ଆଦି ପିତା ଯାଉ ଆଦି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଅଗ୍ରଜ ଏହି ମହେଶ୍ୱର। ସତ୍ୟ
ଏଇ ରୁଦ୍ରାକ୍ଷ ମାଳ ମୋ ପ୍ରଭୁ ଶିବ ସୁନ୍ଦରଙ୍କ ରୁଦ୍ରାକ୍ଷ ମାଳରେ ଅଭାଗ୍ୟ, ଅଭାଗ୍ୟ ମୋର।
ନାରାୟଣ, ଅଭାଗ୍ୟ, ଆହା,
ସେଥିପାଇଁ ମୁଁ ଭାବୁଥିଲି ସାନ ବାପା, ମୁଁ ଯେମିତି ଏ ମାଳକୁ ଯେତେ ବି ଦୂରକୁ ଦୂରକୁ ଫିଙ୍ଗିଥିଲେ ମଧ୍ୟ ସେ କଣ ପାଇଁ ମୋର ଅତି ନିକଟତର ହୋଇ ଆସିଥିଲା।
ନାରାୟଣ। ହଁ ମା,
ମୁଁ ଏବେ ଠିକ ବୁଝିପାରୁଛି ସାନ ବାପା, ମୁଁ ଏବେ ଠିକ ବୁଝିପାରୁଛି।
କଣ ରେ ମା? ନାରାୟଣ।
ମୁଁ ଯେମିତି ମୋ ପ୍ରଭୁଙ୍କୁ ଭଲ ପାଉଛି, ପ୍ରଭୁ ମତେ ଠିକ ସେଇଭଳି ଭଲ ପାଉଛନ୍ତି।
ଆହା,
ହଁ, ଠିକ ସେଇଭଳି ଭଲ ପାଉଛନ୍ତି। କିନ୍ତୁ ସାନ ବାପା, ମୁଁ ଏ ମାଳାଟିକୁ ମୋ ପକ୍ଷରେ ରଖି ପୂଜା କରିପାରିବି ତ?
ହଁ, କାହିଁକି ପାରିବୁ ନାହିଁ ରେ ମା?
କିନ୍ତୁ କେମିତି?
ଦେବଦେବ ମହାଦେବଙ୍କୁ ଯେଉଁଭଳି ଭାବରେ ନିତ୍ୟ ପ୍ରଦେହ ଷୋଡ଼ଶ ଉପଚାର ଘେନି ପୂଜାର୍ଘ୍ୟ ସମର୍ପଣ କରାଯାଏ, ଠିକ ସେଇଭଳି ଭାବରେ ଭକ୍ତମାନେ ଯେପରି ଭାବରେ ଭଗବାନଙ୍କୁ ତୋଷ ଲାଭ କରିବା ପାଇଁ ତୋଷନ୍ତି, ବିବିଧ ପୁଷ୍ପ ବ୍ୟଞ୍ଜନ ଦେଇ, ଗୟସ, ଖନିଆର, ଢଗର, ଦୁର୍ଦୁରା ଏସବୁ ପ୍ରଭୁଙ୍କର ଅତି ପ୍ରିୟ ରେ ମା। ହଁ, ମନେ ରଖିଥିବୁ, ନିଜ ପୁରରେ ଥିବା କାଳିଗାଈ କ୍ଷୀର ପ୍ରତ୍ୟହ ଏହି ରୁଦ୍ରାକ୍ଷଟିକୁ ସମର୍ପଣ କରୁଥିବୁ, ଧନ୍ୟ ହୋଇଯିବୁ ରେ ମା। ଶିବ ଭକ୍ତିରେ ପ୍ରାଣ ତୋର ଶିବ ମହିମାମୟ ହୋଇଯିବ। ନାରାୟଣ ନାରାୟଣ। ପରିଶେଷରେ ଭଜୁଥିବୁ ପ୍ରଭୁଙ୍କର ସେ ଦିବ୍ୟ ସ୍ତୋତ୍ର, ଓମ୍ ନମଃ ଶିବାୟ।
ନିଶ୍ଚୟ ନିଶ୍ଚୟ ସାନ ବାପା, ଆପଣଙ୍କ କଥା ରଖି ପ୍ରଭୁଙ୍କର ଏ ରୁଦ୍ରାକ୍ଷ ମାଳାକୁ ନିତ୍ୟ ପ୍ରତିଦିନ ମୁଁ ମୋ ପକ୍ଷରେ ରଖି ପୂଜା କରିବି। ହଁ, ମୁଁ ମୋ ପକ୍ଷରେ ରଖି ପୂଜା କରିବି।
ନାରାୟଣ ନାରାୟଣ। ୟାକୁ ପୂଜା କରିବୁ, କିନ୍ତୁ
ହଁ, ପୁଣି କିନ୍ତୁ
ନାଇଁ ମା, ୟାକୁ ପୂଜା କରିବାକୁ ହେଲେ ତୋତେ ଭବିଷ୍ୟତରେ ଅନେକ ଦୁଃଖ ଯନ୍ତ୍ରଣା ସହ୍ୟ କରିବାକୁ ପଡିବ ରେ ମା।
ସବୁ ସହିବି ସାନ ବାପା, ସବୁ କିଛି ସହିଯିବି ମୁଁ, ସବୁ ସହି ଏ ପ୍ରଭୁଙ୍କର ଏଇ ରୁଦ୍ରାକ୍ଷ ମାଳାକୁ ମୁଁ କେବେ ବି ତ୍ୟାଗ କରିବାକୁ ଦେବିନି।
ମା, ମା,
ହଁ, ମୋ ଚଲାପଥରେ ଯେତେ ବି ବାଧା ବିଘ୍ନ ଆସୁନା କାହିଁକି,
ଅବଶ୍ୟ
ସବୁ ହସି ହସି ସହିଯିବି। ପରିଶେଷରେ ଜପୁଥିବି ପ୍ରଭୁଙ୍କର ସେଇ ପଞ୍ଚାକ୍ଷର ନାମକୁ,
କହିଲୁ କହିଲୁ ମା,
ଓମ୍ ନମଃ ଶିବାୟ।
ଶିବା।
ହେଲେ ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ ସାନ ବାପା, ଯେମିତି ପ୍ରଭୁଙ୍କର ଏଇ ରୁଦ୍ରାକ୍ଷ ମାଳାକୁ ମୁଁ ମୋ ପକ୍ଷରେ ରଖି ପୂଜା କରିବି।
ଅବଶ୍ୟ।
ଏତିକି ଆଶୀର୍ବାଦ କରନ୍ତୁ ମତେ।
ନାରାୟଣ ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନାରାୟଣ ନାରାୟଣ ନାରାୟଣ।
ନା ସତୀ ନା, ସେ ଜାତି ଗୋତ୍ରହୀନ ଲଙ୍ଗଳ ମହାଦେବର ଏ ରୁଦ୍ରାକ୍ଷ ମାଳକୁ ତୁ କେବେ ବି ତୋର ବକ୍ଷ ଧାରଣ କରିପାରିବୁନି, କାହିଁକି ନା ସେ ହେଉଛି ଆମ ପିତାଙ୍କର ବଡ଼ ଶତ୍ରୁ।
କାହିଁକି ନାନୀ?
ଭଲରେ କହୁଛି, ସେ ମାଳଟାକୁ ଫିଙ୍ଗି ଦେ।
ଏ ନାନୀ, ଏ ସାନ ବାବୁ କଣ କହିଗଲେ ଆପଣ ଶୁଣିଦେଲେନି?
ମୁଁ କିଛି ଶୁଣିବା ପାଇଁ ଚାହୁଁନି, ମୋ କଥା ମାନି ଫିଙ୍ଗି ଦେ କହୁଛି।
କିନ୍ତୁ ନାନୀ, ଏ ସାନ ବାପା କହିଗଲେ ଯେ ଏ ମାଳର ଯେ ଦେବତା ସେ ହେଉଛନ୍ତି ମୋ ପତି ପରମେଶ୍ୱର।
ନା, ତାହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ।
କାହିଁକି ନାନୀ?
ମୁଁ ଥିବା ପର୍ଯ୍ୟନ୍ତ ତା କେବେ ବି ସମ୍ଭବ ହେଇପାରିବନି।
ଏ ନାନୀ,
ଫିଙ୍ଗି ଦେ କହୁଛି, ଭଲରେ କହୁଛି, ଫିଙ୍ଗି ଦେ।
ନାଇଁ ନାନୀ, ମୁଁ ଏ ମାଳକୁ କେବେ ବି ପିନ୍ଧିବି।
ମୁଁ ଦେଖିବି ତୁ କେମିତି
ଏ ନାନୀ, ଛାଡ଼ିଦେ ନାନୀ।
ଫିଙ୍ଗି ଦେ କହୁଛି।
ନାଇଁ ନାନୀ, ଛାଡ଼ିଦେ ନାନୀ, ଏ ମାଳକୁ ମତେ।
ଶାନ୍ତି। ଏ ଘରକୁ ମାତ୍ର ଅନ୍ତର ହୋଇଗଲେ ଲାଗୁଛି ଯେମିତି ପଞ୍ଚ ପ୍ରାଣ ମୋର ତ୍ୟାଗ କରିଦେବେ ଏ ଶରୀର ମଧ୍ୟରୁ। ହେ ପ୍ରଭୁ ଦେବ ଦେବ ମହାଦେବ, ହେ ହତଭାଗିନୀକୁ ଆପଣ ଏତିକି ଥାଅନ୍ତୁ ଠାକୁରେ। ହେ ଯେମିତି ତୁମର ଏ ରୁଦ୍ରାକ୍ଷ ମାଳକୁ ଜପେ ମୁଁ ମୋ ପକ୍ଷରେ ରଖି ପୂଜା କରେ, ଏତିକି ଦୟା କରନ୍ତୁ ମତେ, ଏତିକି ଦୟା କରନ୍ତୁ। ଦୟାମୟ ପ୍ରାଣ ଠାକୁର, ଶରଣ ତୁମ ଚରଣ, ତୁମ ପାଦେ ଦେଉଛି ଜୁହାର। ଦୟାମୟ ପ୍ରାଣ ଠାକୁର, ଶରଣ ମୁଁ ତୁମ ଚରଣ, ତୁମ ପାଦେ ଦେଉଛି ଜୁହାର। ଦେଇଛି ମନ ବାକ୍ୟ ଭରସା ରଖି ଅନେକ, ଦେଇଛି ମନ ବାକ୍ୟ ଭରସା ରଖି ଅନେକ, ତାରିବ ସଙ୍କଟ ପ୍ରାଣେଶ୍ୱର, ଶରଣ ମୁଁ ତୁମ ଚରଣର, ତୁମ ପାଦେ ଦେଉଛି ଜୁହାର। ତୁମ ପାଇଁ ଦେବି ପ୍ରାଣ ସତ୍ୟ ସତ୍ୟ ମୋ ବଚନ, ତୁମ ପାଇଁ ଦେବି ପ୍ରାଣ ସତ୍ୟ ସତ୍ୟ ମୋ ବଚନ, ତୁମେ ପରମ ସତ୍ୟ ସୁନ୍ଦର, ଶରଣ ମୁଁ ତୁମ ଚରଣ, ରଖବାରେ ଆରତି ଠାକୁର। ହେ ପ୍ରଭୁ ମହାଦେବ, ହେ ମୋ ସାନ ବାପା କହିଗଲେ ଠାକୁରେ, ହେ ଯେ ତୁମର ଏ ରୁଦ୍ରାକ୍ଷ ମାଳାକୁ ଜପିବାକୁ ହେଲେ କେତେ ବାଧା କେତେ ବିଘ୍ନ ଆସିବ ମୋ ଚଲା ପଥରେ, ଏ ସବୁ ସହିବି ପ୍ରଭୁ। ହେ ମୋ ଚଲା ପଥରେ ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, ହେ ମୁଁ ସବୁ ମଥା ପାତି ସହିଯିବି। ଠିକ ଯେମିତି ପାହାଡ଼ ଉପରେ ବିଜୁଳି ମାରିଲେ ଖଣ୍ଡ ବିଖଣ୍ଡିତ ହୋଇଯାଏ ସିନା, ହେଲେ ସେ କେବେ ପ୍ରତିବାଦ କରେନି। ଠିକ ସେମିତି ହେ ମାଡ଼ ଗାଳି ନିନ୍ଦା ବର୍ଜନ ଶୁଣି ହେ ମୁଁ ଆପଣଙ୍କୁ ମୋ ପକ୍ଷରେ ରଖି ପୂଜା କରେ।
ମୁଁ କଣ ତୁମକୁ ଭଲ ପାଇଛି ପ୍ରଭୁ? ହଁ, ହେ ଭଲ ପାଇଛି ମୁଁ ଜୀବନ ଦେଇ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଇ ଜୀବନ, ଛୁଟାଇ ପ୍ରସ୍ତୁତି କଳା ସପନ। ଗୋଟେ ଗୋଟେ ନିଷ୍ପତ୍ତି ବଦଳାଇ ଜୀବନ, ଛୁଟାଇ ପ୍ରସ୍ତୁତି କଳା ସପନ। ପଛେ ମିଳୁ ତାକୁ ତିରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। ପଛେ ମିଳୁ ତାକୁ ତିରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। କିଏ କେତେ ପାଇନି ମନ ଜାଣିଛି, କିଏ କେତେ ପାଇନି ମନ ଜାଣିଛି। ଭଲ ପାଇଛି ମୁଁ ଜୀବନ ଦେଇ, ଭଲ ପାଇଛି ମୁଁ ଜୀବନ